ସମୟ ଯେତେ ଯେତେ ବଢୁଛି, ଶବ ସଂଖ୍ୟା ସେତେ ସେତେ ବଢ଼ିବାରେ ଲାଗିଛି। ଏବେ ବି ବାହାରୁଛି ଟ୍ରେନ୍ ଡବା ତଳୁ ଖଣ୍ଡ ବିଖଣ୍ଡିତ ରକ୍ତାକ୍ତ ମୃତଦେହ। ଅନେକ ଶବ ଅତି ବୀଭତ୍ସ ଭାବରେ ନଷ୍ଟ ହୋଇଯାଇଛି ତ ଅନେକଙ୍କ ଦେହରୁ ଅଙ୍ଗ ପ୍ରତ୍ୟଙ୍ଗ ଅଲଗା ହୋଇଯାଇଛି। ଗୋଟେ ପରେ ଗୋଟେ ଡବା ତଳୁ ବାହାରୁଛି ଶବ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବଢୁଛି ମୃତକଙ୍କ ସଂଖ୍ୟା। ଏପର୍ଯ୍ୟନ୍ତ ଟ୍ରେନ୍ ଦୁର୍ଘଟଣାରେ 13ଟି ମୃତ ଶରୀରକୁ ଉଦ୍ଧାର କରାଯାଇଥିବା ବେଳେ 50 ଜଣ ଆହତ ହୋଇଥିବା ନେଇ କୁହାଯାଉଛି। ହେଲେ ସମୟ ବିତିବା ସହିତ ଉଦ୍ଧାର ହେଉଛନ୍ତି ଆହୁରି ଶବ। ସମୟ ଯେତିକି ଯେତିକି ଗଡୁଛି, ଟ୍ରେନ୍ ଦୁର୍ଘଟଣାର ସେ ଭୟଙ୍କର ଦୃଶ୍ୟ ସେତେ ସେତେ ଡରାଇବାରେ ଲାଗିଛି। ସରକାରୀ ଗଣତି ହିସାବରେ ମୃତକଙ୍କ ସଂଖ୍ୟା 13 ହୋଇଥିବା ବେଳେ ଆହୁରି ଆଗକୁ ମୃତ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ଏହାରି ଭିତରେ ବିତିବାକୁ ବସିଲାଣି 12 ଘଣ୍ଟାରୁ ଅଧିକ ସମୟ। ତଥାପି ଥମୁନି ମୃତକଙ୍କ ସଂଖ୍ୟା। ଏବେ ବି ଟ୍ରେନ୍ ବଗି ତଳେ ରହିଛି ଅନେକ ମୃତଦେହ। ଧାଡ଼ି ଧାଡ଼ି ହୋଇ ପଡ଼ିଛି ମୃତଦେହ। ସବୁଆଡ଼େ ଖାଲି ରକ୍ତ ଆଉ ରକ୍ତ। କିଏ କୁଆଡ଼େ ଯାଇ ଛିଟିକି ପଡ଼ିଛି ତ କିଏ ଟ୍ରେନ୍ ଡବା ତଳେ ଚାପି ହୋଇ ପଡ଼ିଛି। ଦେହରୁ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଲଗା ହୋଇଯାଇଛି। ଯୁଆଡ଼େ ଦେଖିଲେ ଖାଲି ପଡ଼ିଛି ମୃତଦେହ। ଏଥିସହିତ ଟ୍ରେନ୍ର ଲୋକୋ ପାଇଲଟଙ୍କ ସହ ଗାର୍ଡର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଏ ଦୁର୍ଘଟଣା କେତେ ଯେ ଭୟଙ୍କର, ଆପଣମାନେ ଦେଖୁଥିବା ଏ ଦୃଶ୍ୟରୁ ଅନୁମାନ କରିପାରୁଥିବେ। ସେପଟେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ରାୟଗଡ଼ା ଓ କୋରାପୁଟ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାୟଗଡ଼ା, କୋରାପୁଟ ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନ। ଅନ୍ୟପଟେ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ଓଡ଼ିଶାରୁ ଅଗ୍ନିଶମ ବାହିନୀ ବିଜୟନଗରମ ଯାଇଛନ୍ତି। ଓଡ଼ିଆ ଯାତ୍ରୀଙ୍କ ଆସିବା ପାଇଁ ବସ୍ ମଧ୍ୟ ପଠାଯାଇଛି। ଅନ୍ୟପଟେ ରାୟଗଡ଼ା ହସ୍ପିଟାଲକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟରୁ ସତ୍ୟଙ୍କ ସହ ରାୟଗଡ଼ାରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।